ଛାତ୍ରଛାତ୍ରୀ ପରିଧାନ ଯୋଜନାରେ ଅନିୟମିତତା କରିଥିବାରୁ, ବିଓ ଅଫିସର ଅନିୟମିତତା ହୋଇଥିବାରୁ ଆଜି ଆମେ ଗଣଧାରଣା ଦେଇଛୁ। ଦୁର୍ନୀତିଗ୍ରସ୍ତ ସିଆର୍ସି ଯେଉଁ ନୀଳାମ୍ବର ପାଣିଗ୍ରାହୀ ତ ଏସ୍ଏଚ୍ ମାନଙ୍କ ପାଖରୁ ଅଧିକ ସଂଖ୍ୟକ ପିଲା ଦେବେ ବୋଲି କହି 1000 ଟଙ୍କା ଲାଞ୍ଚ ନେଇଛନ୍ତି। ତାଙ୍କୁ ଯେ ପର୍ଯ୍ୟନ୍ତ ବହିଷ୍କାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା କରିବୁ।
ସାର୍, ଏ ଯେଉଁ ଗଣଧାରଣାରେ ବସିଛନ୍ତି, ସେ କ'ଣ ଅଭିଯୋଗ କରୁଛନ୍ତି ସେମାନେ?
ନା, ଗଣଧାରଣାରେ ଯେଉଁ ମା' ମାନେ ବସିଛନ୍ତି ଯେ ସେମାନଙ୍କର କହିବା କଥା କି ଯେଉଁ ନୀଳାମ୍ବର ପାଣିଗ୍ରାହୀ ଯେଉଁ ସିଆର୍ସିସି, ତାଙ୍କୁ କ'ଣ ପଇସା ମାଗିଛନ୍ତି ଡ୍ରେସ୍ ୟୁନିଫର୍ମ ବଣ୍ଟନ ବାବଦରେ। ଆଉ ସେଇଥିପାଇଁ ତା ବିରୁଦ୍ଧରେ ଗୋଟେ ଇନକ୍ୱାରି କରିକିରି, ତଦନ୍ତ କରିକି ଆଉ ଆକ୍ସନ୍ ନିଆଯିବ। ମୁଁ ତାଙ୍କୁ ସେଇ ପ୍ରତିଶ୍ରୁତି ଦେଉଛି, ଆପଣମାନେ ଉଠିଯାଆନ୍ତୁ ଯେ ଇନକ୍ୱାରି କଲା ପରେ ତାକୁ ଯାହା ଆକ୍ସନ୍ ତା ବିରୁଦ୍ଧରେ ନେବା।
ମୁଁ ଜୟନ୍ତୀ ବିଶ୍ୱାଳ, ଭଦ୍ରକ ସ୍ୱୟଂ ସହାୟିକା ଗୋଷ୍ଠୀ ମହାମଞ୍ଚର ସଭାନେତ୍ରୀ।
କ'ଣ ପାଇଁ ଆଜି ଗଣଧାରଣା ଦେଇଛନ୍ତି?
ଆମେ ଗଣଧାରଣା ଦେବାର କାରଣ ହେଲା କି ଆମର ଯେଉଁ ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନାରେ ଅନିୟମିତତା କରିଥିବାରୁ, ବିଓ ଅଫିସରୁ ଅନିୟମିତତା ହୋଇଥିବାରୁ ଆଜି ଆମେ ଗଣଧାରଣା ଦେଇଛୁ। ଯେ ଆମର କଥା ହେଲା, ଯେଉଁ ମାଆମାନଙ୍କୁ, କେଉଁ ମାଆ ମାନେ 500 ପାଇଛନ୍ତି, କେଉଁ ମାଆ ମାନେ ପାଞ୍ଚଟା ପିଲାଙ୍କର ଡ୍ରେସ୍ ପାଇଛନ୍ତି, ତା ବିରୁଦ୍ଧରେ ଆମେ ବିଓ ସାର୍ଙ୍କୁ, କଲେକ୍ଟର ସାର୍ଙ୍କୁ, ଡିଓ ସାର୍ଙ୍କୁ ଆମେ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ ସେ ପର୍ଯ୍ୟନ୍ତ ଆମର କୌଣସି କଥା ସମାଧାନ କରିନାହାନ୍ତି। ସେକେଣ୍ଡ କଥା ହେଲା, ଯେଉଁ ଆମର ସିଆର୍ସି, ଦୁର୍ନୀତିଗ୍ରସ୍ତ ସିଆର୍ସି ନୀଳାମ୍ବର ପାଣିଗ୍ରାହୀ, ବିଓ ସାର୍ ପଳେଇଲେ ନା କ'ଣ, ଦୁର୍ନୀତିଗ୍ରସ୍ତ ସିଆର୍ସି ଯେଉଁ ନୀଳାମ୍ବର ପାଣିଗ୍ରାହୀ ତ ଏସ୍ଏଚ୍ ମାନଙ୍କ ପାଖରୁ ଅଧିକ ସଂଖ୍ୟକ ପିଲା ଦେବେ ବୋଲି କହି 1000 ଟଙ୍କା ଲାଞ୍ଚ ନେଇଛନ୍ତି। ତାଙ୍କୁ ଯେ ପର୍ଯ୍ୟନ୍ତ ବହିଷ୍କାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା କରିବୁ। ତୃତୀୟ କଥା ହେଲା, ଯେଉଁ ବିଓ ଅଫିସର ଲାଞ୍ଚୁଆ ଅଫିସର ଅଛନ୍ତି, ତାର ତଦନ୍ତ କରାଯାଉ। ତଦନ୍ତ କରାଯାଇକି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହେବା ପର୍ଯ୍ୟନ୍ତ ଆମେ ଏଠି ବସି ରହିବୁ।